ଆସୁଛି ବର୍ତ୍ତମାନର ବଡ଼ ଖବର। ମିଶନ ଗଗନଯାନର ସଫଳ ଲଞ୍ଚିଂ, କ୍ରୁ ମଡେଲ TVD-1ର ସଫଳ ପରୀକ୍ଷଣ। ଆସନ୍ତୁ ଜାଣି ରଖିବା ଏହା ପଛର ସମ୍ପୂର୍ଣ୍ଣ ରିପୋର୍ଟ। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାରତର ମିଶନ ଗଗନଯାନ ସଫଳତାର ସହିତ ଲଞ୍ଚିଂ ହୋଇଛି। ଲଞ୍ଚିଂ ସଫଳ ହେବା ପରେ ସମସ୍ତ ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି ଇସ୍ରୋର ମୁଖ୍ୟ ଏସ୍ ସୋମନାଥ। କ୍ରୁ ମଡେଲ TVD-1ର ଲଞ୍ଚ ସଫଳ ହୋଇଥିବା ନେଇ ଇସ୍ରୋ ମୁଖ୍ୟ ସୋମନାଥ ସୂଚନା ଦେଇଛନ୍ତି। ଏହା ପୂର୍ବରୁ ଖରାପ ମୌସୁମୀ କାରଣରୁ କ୍ରୁ ମଡେଲର ଲଞ୍ଚିଂକୁ ସ୍ଥଗିତ ରଖାଯାଇଥିଲା। 2025 ସୁଦ୍ଧା ମହାକାଶକୁ ମଣିଷ ପଠାଇବାକୁ ଲକ୍ଷ୍ୟ କରିଛି ଇସ୍ରୋ। ଏହି ମିଶନ ପ୍ରଥମେ ସକାଳ 8ଟା ସମୟରେ ହେବାର ଥିଲା, କିନ୍ତୁ କିଛି କାରଣ ପାଇଁ ଏହି ମିଶନର ଲଞ୍ଚିଂ ଟାଇମକୁ ବଢ଼ାଯାଇଥିଲା। ଏହାର ଲଞ୍ଚିଂ ସମୟ 8ଟା 45 ମିନିଟ୍ରେ ରଖାଯାଇଥିଲା, କିନ୍ତୁ ଏହାର ଲଞ୍ଚିଂ କମାଣ୍ଡ ସମୟରେ ଏଥିରେ ଲଗାଯାଇଥିବା କମ୍ପ୍ୟୁଟର କରିବା ପାଇଁ ଅନୁମତି ଦେଇନଥିଲା। ତେଣୁ ଏହି ଲଞ୍ଚିଂକୁ ସ୍ଥଗିତ କରାଯାଇଥିଲା। ମହାକାଶଚାରୀଙ୍କୁ ସୁରକ୍ଷା ନିଶ୍ଚିତ କରିବାକୁ ମହାକାଶରେ ସ୍ପେସ୍ ଏଜେନ୍ସି ଦ୍ୱାରା ଏକ ପରୀକ୍ଷଣ କରାଯିବ। 3 ଦିନିଆ ଗଗନଯାନ ଅଭିଯାନ ପାଇଁ ପୃଥିବୀ କକ୍ଷପଥରେ 400 କିଲୋମିଟର ନିମ୍ନ କକ୍ଷପଥରେ ମଣିଷକୁ ମହାକାଶକୁ ପଠାଯିବ। ଏହି ଅଭିଯାନ ମାଧ୍ୟମରେ ମହାକାଶରେ ଯାତ୍ରାରେ ସାମିଲ ହୋଇଥିବା ମହାକାଶଚାରୀଙ୍କୁ ନିରାପଦରେ ପୃଥିବୀକୁ ଫେରାଇ ଆଣିବା ପାଇଁ ମଧ୍ୟ ଲକ୍ଷ୍ୟ ରଖିଛି ଇସ୍ରୋ। ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ସଫଳତା ପାଇଛି ଭାରତ। ଇସ୍ରୋର ମିଶନ ଗଗନଯାନର ସଫଳ ଲଞ୍ଚିଂ ହୋଇଛି। କ୍ରୁ ମଡେଲ TVD-1ର ସଫଳ ପରୀକ୍ଷଣ ହୋଇଛି। କିଛି କାରଣ ଯୋଗୁଁ ଏହାକୁ ସ୍ଥଗିତ ରଖାଯାଇଥିବା ବେଳେ ଏହା ବର୍ତ୍ତମାନ ସମୟରେ ସଫଳ ଲଞ୍ଚିଂ ହୋଇ ଆଗକୁ ବହୁତ ସଫଳତାର ଲକ୍ଷ୍ୟ ରଖି ଇସ୍ରୋ ମଧ୍ୟ ଆଶା ପ୍ରକଟ କରିଛି। ତେବେ ଏଭଳି ଏକ ସଫଳତାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ ଏବଂ ଗଗନଯାନର କ'ଣ ରହିବ ଅପଡେଟ୍ ଆଗାମୀ ଦିନରେ ଆମେ ଆପଣଙ୍କ ପାଖକୁ ନିହାତି ଭାବରେ ନେଇ ଆସିବୁ। ସେଥିପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆଗକୁ ଆପଣ କେଉଁଭଳି ଭିଡ଼ିଓ ସବୁ ଦେଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ମତାମତ ରଖନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି।